ଏଇଟା ଦେଖୁନ୍, ଚଣା ଆଳୁ ତରକାରୀ ହେଇଗଲାନ। ଆଉ ଏଛେନ୍କା ଏଇଟା ବାଢ଼ି ଦଉଛେଁ, ଟିକେ ଟିକେ ଥଣ୍ଡା ହେବା ବୋଲିକିରି। ଆଉ ବରା ତ ଗରମ ଗରମ ଥିବା ନା, ଟିକେ ତରକାରୀଟା ଟିକେ ଥଣ୍ଡା ରଖିଲେ ଭଲ୍ ଲାଗ୍ବା ବୋଲିକିରି ଏଇଟା ଆଗ ମୁଇଁ ବାଢ଼ି ଦଉଛେଁ। ଆଜି ମୁଗ ବରା ସାଙ୍ଗେ ଚଣା ଆଳୁ ତରକାରୀ ଏଇଟା ହେଇଛେ ଜଳଖିଆରେ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆମର୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ସବୁ ଭଲରେ ଥିବେ, ଆମେମାନେ ବି ଭଲରେ ଅଛୁଁ। ଇ ଭିଡ଼ିଓଟା ନା ପଣା ସଂକ୍ରାନ୍ତି ଦିନର ଭିଡ଼ିଓ ଏ। ସେଦିନ ଓଡ଼ିଆ ନୂଆ ବର୍ଷ ବି ଥିସି। ତ ଆପଣମାନଙ୍କୁ ଓଡ଼ିଆ ନୂଆ ବର୍ଷର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଭିଡ଼ିଓ ଟିକେ ଲେଟ୍ରେ ଯାଉଛେ, ସେଥିଲାଗି କ୍ଷମା କରିବେ। କାଁ କରିବେ, ଟିକେ ଦୁସରା କାମରେ ବିଜି ହେଇଥିଲି, ସେଥିଲାଗି ବୋଲିକିରି ଭିଡ଼ିଓ ଟିକେ ଛାଡ଼ି ନାଇଁ ପାରିଲି। ତ ସେଦିନ ମୁଇଁ କାଣା କାଣା କରିଥିଲି ଯେ ଦେଖୁନ୍। ସକାଳର ଜଳଖିଆରେ ତ ଦେଖିଲେ ମୁଗ ବରା ବନେଇଥିଲି, ତାର୍ ସାଙ୍ଗେ ଚଣା ତରକାରୀ ବନେଇଥିଲି। ସଞ୍ଜୁକେ ସେଦିନ ଟିଫିନ୍ ନେବାର୍ ନାଇଁ ଥିଲା, କାଏଁଥିଲାଗି କି ଏପ୍ରିଲ 14ରେ ନା ତାଙ୍କର୍ କମ୍ପାନୀର ସ୍ଥାପନା ଦିବସ ଥିସି। ତ ସେନେ ତାଙ୍କର୍ ଖାଇବା ପିଇବା ସବୁ ଆରେଞ୍ଜମେଣ୍ଟ ସେନେ ହେଇଥିସି। ତ ସେଥିଲାଗି ସେ ସେନେ ଖାଇଦେମି କହିଲେ, ତ ଟିଫିନ୍ ବନାବାର ଝଞ୍ଝଟ ହିଁ ନାଇଁ ଥାଇ। ତ ସେଥିର୍ଲାଗି ସକାଲେ ଏଇଟା ଜଳଖିଆରେ ମୁଗ ବରା ଆଉ ଚଣା ତରକାରୀ ବନେଇଥିଲି। ସେଟା ସଞ୍ଜୁ ଖାଇକିରି ଗଲେ, ଆଉ ସେଟା ମୁଇଁ ବି ଏଛେନ୍କା ଖାଇମି। ଆଉ ତାପରେ ଏଇଟା ଦେଖୁନ୍, ମୋର୍ ଗଧା ବଢ଼ା ବି ସଲାନ। ଆମର୍ ଆଡ଼େ ତ ବହୁତ ଗରମ ପଡ଼ଲାନ, ଆପଣମାନଙ୍କର ଆଡ଼େ କେନ୍ତା ହଉଛେ ଯେ କମେଣ୍ଟରେ ଜଣାବେ। ଯେନ୍ ଗରମ ହଉଛେ ନାଇଁ କହୁନ ରେ ବାପରେ, ଏତେ ଗରମ ହଉଛେ ଯେ କହିଲେ ନାଇଁ ସରେ। ସେଥିଲାଗି ଏଇଟା ଉପରେ ଏଇଟା ଟପ୍ ନଟ୍ ଏଇଟା କରିଦେଇଛେ, ମାନେ ଏନ୍ତା କରିକି କରିଦେଇଛେ, ଏନ୍ତା କ୍ଲିପ୍ଟାକେ ଦେଇକରି ଉପରେ। ବାପରେ, କେତେ ଗରମ ଲାଗୁଛେ। ଦେଖୁନ୍, ଆମର୍ ଘରେ କେତେ ମଲ୍ଲି ଫୁଲ୍ ଫୁଟିଛେ ଯେ। ଇ ମଲ୍ଲି ଗଛ୍ ଗୁଡ଼ାକ ନା ମୁଇଁ ମୋର୍ ମା ଘରୁ ଆଣିଥିଲି। ମୋର୍ ମା ବାପା ନା ମଲ୍ଲି ଗଛ୍କେ ବହୁତ ସଉକି କରସନ୍। ମୋର୍ ବାପା ତ ଏଛେନ୍ ନାଇଁ ନ ଦୁନିଆରେ। ମୋର୍ ବାପା ବହୁତ ସଉକି କରୁଥିଲେ ମଲ୍ଲି ଫୁଲ୍କେ। ମୋର୍ ମା ବି ବହୁତ ସଉକ ହେସନ୍। ଏତ୍କି ସଉକି ଯେ କହିଲେ ନାଇଁ ସରେ। ଏଛେନ୍କା ନା ମୋର୍ ମା ଘରେ ଛିତ୍କିଆ ହେଇଥିଲେ, ତ ପୂଜା କରବାର୍ ତ ନାଇଁ ଥିଲା। ତ ସେ କାଣା କରୁଥିଲେ ଜାନିଛନ୍? ମଲ୍ଲି ଫୁଲ୍କେ ଆଣିକିରି ପାଏନ୍ ଥି ରଖିକି ତାଙ୍କର୍ ବେଡ଼ରୁମ୍ରେ ରଖୁଥିଲେ ବାସ୍ନା ହେବା ବୋଲିକିରି। ଆଉ ଇ ମନ୍ଦାର ଫୁଲ୍କେ ଦେଖୁନ୍ ତ କେନ୍ତା ଫୁଟିଛେ ଯେ, କେଡ଼େ ବିଚୁଡ଼ରେ ହେଇକିରି କେନ୍ତା ଫୁଟିଛେ ଦେଖୁନ୍। ଆଉ ଆଜି ଏକା ଏତ୍କି ପାଇଥିଲି। ମୁଇଁ ମାର୍କେଟରୁ ବି ଫୁଲ ଆଣିଥିସି ପୂଜା କରବାର୍ ଲାଗି। ଘରର୍ ଫୁଲ୍ ବି ଗଲା ତୁଲି ପକାସି, ଯେତ୍କି ଫୁଟିଥିସି, ହେଟା ବି ଭଲ୍ ଲାଗ୍ସି ଚଢ଼ାବାର୍ ଲାଗି। ଆଉ ପୂଜାପୂଜି ସାରିକିରି ମୁଇଁ ଜଲଖିଆ ଉଲଖି ବି କରି ସାରିଥିଲିନ। ଲଞ୍ଚରେ ମୂଲା ଶାଗ୍ ରାନ୍ଧ୍ମି ବୋଲିକିରି ଇଟା ମୂଲାକେ ଆନିକିରି ଶାଗ୍ ଗୁଡ଼ାକ ବାଛୁଛେଁ। ଆଉ ଇ ତିନ୍ ବୁଡ଼ା ମୂଲାକେ କେତେ ଜାନିଛନ୍? 20 ଟଙ୍କା। ସେ ଯାହା ବି ହଉ, ଖାଇବାକେ ତ ପଡ଼ବା, ଯେନ୍ଟା ଯାହାକେ ଭଲ୍ ଲାଗ୍ସି ସେ ସେଟା ତ ଖାଇବା ଏକା। ତ ଏଇଟା ବୁଢ଼ା ବୁଢ଼ା ପତର୍କେ ବାଛି ଦଉଥିଲି, ଆଉ କଅଁଲି କଅଁଲି ପତର୍କେ ଏଇଟା ରାନ୍ଧ୍ମି ଆଜକା। ଆଉ ପଣା ସଂକ୍ରାନ୍ତି ଯେହେତୁ ଥିଲା, ଲେକିନ୍ ମୁଇଁ ଆଜି ପଣା ନାଇଁ ବନେଇ, କାଏଁଥିଲାଗି କି ମୋର୍ ଶାଶୁ ଘରେ ପଣା ସଂକ୍ରାନ୍ତି ନାଇଁ ଯାଏ। କେବେ ମୋର୍ ଶାଶୁ ନାଇଁ ମନେଇ, ତ ଆମେ ହେଲେ କେନ୍ତା କରି ମନାମୁ ହେଲେ କହୁନ୍, ନାଇଁ କେଁ? ସଂକ୍ରାନ୍ତି ଲାଗି ବୋଲିକିରି ଆଜି ବିନା ପିଆଜ ରସୁଣରେ ସବୁ ରନ୍ଧାବଢ଼ା ହେବା। ମୁଇଁ ତ ସବୁ ସଂକ୍ରାନ୍ତିରେ ବିନା ପିଆଜ ରସୁଣରେ ରାନ୍ଧସି। ଆଉ ଆଜି ତ ପଣା ସଂକ୍ରାନ୍ତି ଏନ୍ତା ହିଁ ହେ, ତ ଆଜି ବି ବିନା ପିଆଜ ରସୁଣରେ ରନ୍ଧା ରନ୍ଧି ହେବା। ଆଉ ସନ୍ଧ୍ୟାରେ ବସ୍ ମନ୍ଦିର ଟିକେ ଯିମୁ, ଦର୍ଶନ କରି ଆଇମୁ। ଆମର୍ ସମ୍ବଲପୁର ଆଡ଼େ ନା ପଣା ସଂକ୍ରାନ୍ତି ଦିନ ହନୁମାନ ଜୟନ୍ତୀ ବି ମାନସନ୍। ତ ହେଥିଲାଗି ଭାବୁଛେଁ ସନ୍ଧ୍ୟାରେ ସଞ୍ଜୁ ଆସିଲେ ଆମେ ହନୁମାନ ମନ୍ଦିର ଦର୍ଶନ କରି ଯିମୁ। ଯେନେ ମୁଇଁ ହନୁମାନ ମନ୍ଦିର ଦର୍ଶନ କରି ନାଇଁ ଯାଇଥିଲି ହନୁମାନ ଜୟନ୍ତୀ ଦିନ, ସେଇ ମନ୍ଦିରକେ ଯିମି ବୋଲି ଭାବୁଛେଁ। ଆଉ ଇଆଡ଼େ କେନ୍ତା କରସନ୍ ତ ମୁଇଁ ପଣା ସଂକ୍ରାନ୍ତି ଦିନ କେବେ ନାଇଁ ଯାଇ, ଇ ପାଖ ପାଖ ମନ୍ଦିର ଯାଇଥିଲି, ଲେକିନ୍ ଇଥର ଭାବୁଛେଁ ଯେ ସେଇ ମନ୍ଦିରକେ ଏକା ଫେର୍ ଦର୍ଶନ କରି ଯିମି। ଆଉ ଗୋଟେ କଥା, ଆମର୍ ଓଡ଼ିଶା ଆଡ଼େ କେନ୍ତା କି ପଣା ସଂକ୍ରାନ୍ତି ଦିନ ପଣା ବି ମିଲ୍ସି ମନ୍ଦିର୍ ମାନକେ, ଲେକିନ୍ ଇଆଡ଼େ ହେନ୍ତା ନାଇଁ ମିଲେ। ଇଆଡ଼େ ତ ପଣା ସଂକ୍ରାନ୍ତି କାଣା ଯେ ନାଇଁ ଜାଣୁଥିବେ ବୋଧେ। ସଂକ୍ରାନ୍ତି କାଣା ଯେ ଜାଣୁଥିବେ, ଲେକିନ୍ ଏନ୍ତା ପଣା ସଂକ୍ରାନ୍ତିରେ ପଣା ବନାସନ୍ ବୋଲିକିରି ନାଇଁ ଜାଣୁଥିବେ। ଆଉ ଏଇଟା ଦେଖୁନ୍, ମୂଲା ଶାଗେ ଦେବାର୍ ଲାଗି ଏଇଟା ମୁଇଁ ମାଖନ୍ କାଟୁଛେଁ। ଆଜି ଏଥି ମାଖନ୍ ବାଇଗନ୍ ଦେଇକିରି ରାନ୍ଧମି। ମୂଲା ଶାଗେ ଟିକେ ମୁଗଫଲି ବଟା ଦେଲେ ଭଲ୍ ଲାଗ୍ସି ନିକେଁ। ମୁଇଁ ମୁଗଫଲି ବଟା ଦେଇକିରି ପ୍ରାୟ ରାନ୍ଧସି, ଆଉ ସାଦା ବି ରାନ୍ଧସି, ସାଦା ବି ମତେ ଭଲ୍ ଲାଗ୍ସି। ଲେକିନ୍ ଆଜି ପିଆଜ ରସୁନ୍ ନାଇଁ ପଡ଼େ, ତ ଯେନ୍ତା କରି ହେଲେ ମତେ ମୁଗଫଲି ବଟା ଦେଇକିରି ରାନ୍ଧବାକେ ହେବା। ଆଉ ସରସରା ଟିକେ ଯେନ୍ସି ପରିବା ଟିକେ ଦେଲେ ବି ଭଲ୍ ଲାଗ୍ସି ନିକେଁ। ତ ଏଇଟା ମୁଇଁ ମାଖନ୍, ତାର୍ ସାଙ୍ଗେ ଏଇଟା ବାଇଗନ୍କେ ଗଲା ମୁଇଁ କାଟି ଦଉଛେଁ। ଆଉ ଏଇଟା ଦେଖୁନ୍, ରାତିରେ ସଞ୍ଜୁ ସବଜି ନେଇକିରି ଆସିଥିଲେ। ମୁଇଁ ଆଗରୁ ବି ଆପଣମାନଙ୍କୁ କହିଛେଁ, ଆମର୍ ଇନେ ରାତିରେ ମାର୍କେଟ ବଏସି ବୋଲିକିରି। ତ ଏଇଟା କୋବି ଆଣିଥିଲେ, ବାଇଗନ୍ ଆଣିଥିଲେ, ଏଇଟା ଝୁନଗା ଆଣିଥିଲେ, ଆଉ ଟମାଟର ଆଣିଥିଲେ। ରାତିରେ ଟାଇମ୍ ନାଇଁ ହେଲା ଯେ ନାଇଁ ରଖିନ। ତ ଏଇଟା ଏଛେନ୍କା ଏଇଟା ଜରି ମାନକେ ଭରିକିରି ରଖିଦେମି। ଆଉ ମୂଲା ଶାଗେ ନା ମୂଲା ଗୁଟେ ବି ଦେଇଦେସି ବୋଲି ଭାବଲି। ତ ଏଇଟା ମୁଇଁ ମୂଲାକେ ଗଲା ଏନେ କାଟି ଦଉଛେଁ। ମୂଲା ବି ଟିକେ ଦେଲେ ଭଲ୍ ଲାଗ୍ସି। ଆମର୍ ଇଆଡ଼େ ତ ମୂଲା ଶାଗ୍ ଯେନ୍ ରାନ୍ଧସନ୍ ନାଇଁ କେଁ, ମୂଲା ଆଉ ଚନା ଡାଲି ଦେଇକିରି ରାନ୍ଧସନ୍। ମୁଇଁ କେବେ ହେନ୍ତା ନୁହେଁ ରାନ୍ଧେ, ଲେକିନ୍ ଥରେ ରାନ୍ଧିକିରି ଦେଖିଲେ ହେବା, ଭଲ୍ ତ ଲାଗ୍ବା ନିଶ୍ଚୟ। ଆମର୍ ଇଆଡ଼େ ନା ଛତିଶଗଡ଼ରେ ପ୍ରାୟ ସବୁ ଶାଗ ମାନକେ ନା ଚନା ଡାଲି ସେମାନେ ପକେଇକିରି ରାନ୍ଧସନ୍। ଭଲ୍ ଲାଗୁଥିବା ଗୁଟେ ପ୍ରକାରେ। ମୁଇଁ ତ କେବେ ରାନ୍ଧି ନାଇଁ, କେନ୍ତା କହେମି କହୁନ୍। ମୁଇଁ ତ ଆମର୍ ଓଡ଼ିଶା ଆଡ଼େ ଯେନ୍ତା ରାନ୍ଧସନ୍, ଆମର୍ ସମ୍ବଲପୁରୀ ଯେନ୍ତା ରାନ୍ଧସନ୍ ନା, ମୁଇଁ ହେନ୍ତା ଏକା ସବୁ ଜିନିଷ ରାନ୍ଧସି। ଯିଏ ଯେନ୍ତା ବେଲସୁ ଖାଇ ଆସିଥିବା, ତାକେ ସେନ୍ତା ଏକା ଭଲ୍ ଲାଗ୍ବା। ଆମର୍ ଶାଶୁ ଘରେ ବି ନା ଓଡ଼ିଶା ଆଡ଼େ ଯେନ୍ତା ରାନ୍ଧସନ୍, ମାନେ ସମ୍ବଲପୁର ସାଇଡ଼୍ରେ ଯେନ୍ତା ରାନ୍ଧସନ୍, ସେମାନେ ସେନ୍ତା ଏକା ରାନ୍ଧସନ୍। ସେମାନେ କେନ୍ସି ଶାଗରେ ନା ଚଣା ଡାଲି ନାଇଁ ପକାନ୍। ଶାଗ୍ ଲାଗି ଯେନ୍ ମାଖନ୍ କାଟିଥିଲି ନା, ମତେ ଟିକେ କମ୍ ଲାଗ୍ଲା, ତ ହେଥିର୍ଲାଗି ଆଉ ଟିକେ ଏଇଟା କାଟି ଦଉଛେଁ।
ଆଜି ଆଉ ବେଶୀ କିଛି ନାଇଁ ରାନ୍ଧେନ, ଦାଇଲ ତ ବସେଇ ଦେଇଛେଁ, ବସ୍ ମୂଲା ଶାଗ ରାନ୍ଧମି ଆଉ ଇ ବରବଟିକେ ଭାଜିଦେମି। କଅଁଲି କଅଁଲି ବରବଟି ଅଛେ, ଭଜାଟା ଟିକେ ବି ଭଲ୍ ଲାଗ୍ସି। ବହୁତ ଲୋକ ତରକାରୀ ବି ରାନ୍ଧସନ୍, ତରକାରୀ ବି କଲା ଭଲ୍ ଲାଗ୍ସି, ଲେକିନ୍ ମତେ ଭଜାଟା ଟିକେ ବେଶୀ ଭଲ୍ ଲାଗ୍ସି। ତ ଏଇଟା ବରବଟିକେ ଭାଜିଦେମି। ବରବଟି ବୋଲେ ଝୁନଗା, ଆମର ଆଡ଼େ ଝୁନଗା ନାଇଁ କହେସନ୍ କେଁ, ଝୁନଗାକେ ଭାଜିଦେମି। ମୁଇଁ ନା ଇଆଡ଼େ ରହିକିରି ପ୍ରାୟ ସମସ୍ତଙ୍କ ସାଙ୍ଗେ ହିନ୍ଦୀରେ କଥାବାର୍ତ୍ତା ଲାଗିକିରି ଗୋଟେ ଗୋଟେ ୱାର୍ଡ଼ ନା ମୋର୍ ହିନ୍ଦୀ ହେଇଯାଏସି। ଯେତେ ଚେଷ୍ଟା କଲେ ବି ନା ଗୋଟେ ଗୋଟେ ତ ହେଇଯାଏସି। ଏତ୍କି ଦିନର ଅଭ୍ୟାସଟା କାହିଁ ଯିବା ନାଇଁ କେଁ? ଆଉ ଏଇଟା ଦେଖୁନ୍, ମୋର୍ ସବୁ କଟା ବଛା ସରିଗଲାନ। ଆଉ ବାସ୍ ସବଜି ଗୁଡ଼ାକକେ ଜରିଥି ଭରିକିରି ରଖିଦେସି, ତାପରେ ଯାଇକିରି ରନ୍ଧାଟା ବସାମି। ଦାଇଲ ତ ହେଇସାରିଲାନ। ଆଉ ଏଇଟା ଦେଖୁନ୍, ମୁଇଁ ସବଜିକେ ଗଲା ରଖି ରୁଖା ଦେସି ଜଲ୍ଦି ଜଲ୍ଦି, କାମଟା ମୋର୍ ଉସରି ଯିବା। ଏଇଟା ମୂଲା ଶାଗ ରାନ୍ଧୁଛେଁ। ଏଇଟା ଏଥି ନା ମୁଗଫଲି ବଟା ବୁଟି ଦେଇ ଦେଇଛେଁ। ମୂଲା ଶାଗ ଏଦେ ହେଇଗଲାନ, ଏଛେନ୍ ଯାଉଛେଁ ଝୁନଗାକେ ଭାଜିଦେମି। ଖାଇ ଖୁଆ ସାରିକିରି ନା ଟିକେ ଶୋଇ ପଡ଼ିଥିଲି, କାଣାକି ଆଜିକାଲି ଦିନ ବି ଟିକେ ବଡ଼ ହେଲାନ, ଟିକେ ନାଇଁ ଶୋଇବ ବୋଲେ ବି ଭଲ୍ ନାଇଁ ଲାଗେ। ଉଠିକିରି ଫେର୍ ଚା ଚୁ ଟିକେ ପିଇଲି। ଆଉ ଏଇଟା ଦେଖୁନ୍, କପଡ଼ା କୁପଡ଼ି ଆଣିକି ଏଇଟା ଚତା ଚୁତି କରୁଛେଁ। ସନ୍ଧ୍ୟାରେ ଫେର୍ ଆମେ ଏଇଟା ମନ୍ଦିର ଦର୍ଶନ କରି ବାହାରିଛୁଁ। ଏଛେନ୍କେ ଆମେ ମନ୍ଦିର ପହଞ୍ଚି ଯାଇଥିଲୁନ। ଆଉ ଦେଖୁନ୍, ସେ ହନୁମାନ ଜୟନ୍ତୀ ଦିନ ଯେନ୍ ଗେଟ୍ ଲଗେଇଥିଲେ ନା, ବନେଇଥିଲେ ଲାଇଟ୍ର, ଆଉ ସେଟା ଏବେ ତକ୍ ବି ଅଛେ ତାଲିନ, ନାଇଁ କାଢ଼ବାର୍ ତାଲି। ଏଦେ ଦେଖୁନ୍, ସେଦିନର ସେ ଗେଟ୍ଟା ଏବେ ବି ଅଛେନ। ଆଉ ଭିଡ଼ ବି କେତେ ଅଛେ ଦେଖୁନ୍ ତ। ମୁଇଁ ନାଇଁ ଜାନିଥାଇ ଏତ୍କି ଭିଡ଼ ହେବା ବୋଲିକିରି। ବାପରେ, ଭିତରେ ଯାଇକିରି ଦେଖଲା ବେଲେ ତ ଲାଇନ୍ ଦେଖୁନ୍ ତ, କେତେ ଲମ୍ବା ଲାଇନ୍ ଅଛେ ଦେଖୁନ୍ ତ। ସେ ହନୁମାନ ଜୟନ୍ତୀ ଦିନ ଯେତ୍କି ଲମ୍ବା ଲାଇନ୍ ଥିଲା, ଆଜି ବି ସେତ୍କି ଲମ୍ବା ଲାଇନ୍ ଅଛେ ଲେଖେ ଲାଗୁଛେ। ହନୁମାନ ଜୟନ୍ତୀ ଦିନ ଇନେ ସାମୂହିକ ଭାବେ ହନୁମାନ ଚାଳିଶା ପଢ଼ୁଥିଲେ, ତ ଆଜି ନା ଏଇନେ ଭଜନ କୀର୍ତ୍ତନ ଚାଲିଥିଲା। ଆଉ ଭଲ୍ ଲାଗୁଥିଲା ନି ଭଜନ ଶୁନବାକେ ବି, ଆଉ କେତେ ନାଚୁଥିଲେ ଦେଖିଲେ ତ। ମୁଇଁ ନାଇଁ ଜାନିଥାଇ ପଣା ସଂକ୍ରାନ୍ତି ଦିନ ବି ଏତ୍କି ଭିଡ଼ ହେବା ବୋଲିକିରି। ଆଜି ବି ମତେ ଲାଇନ୍ରେ 2 ଘଣ୍ଟା ଲାଗିଗଲା। ସେ ଯାହା ବି ହଉ, ଦର୍ଶନ ତ ଭଲ ଭାବେ ହେଇଗଲା। ଆଶା କରୁଛେଁ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗ୍ବା। ଭିଡ଼ିଓ ଭଲ୍ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛେ, ଫେର୍ ଇ ଭିଡ଼ିଓକେ ମୁଇଁ ଇନେ ରଖୁଛେଁ। ଫେର୍ ଦେଖା ହେମା ନୂଆ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେତେବେଲେ ଲାଗି bye, good night, take care.